ମୋଡରେ ଉପଜିଲ୍ଲାପାଳ। ଗ୍ରାଉଣ୍ଡ ଜିରୋରେ ପ୍ରଶାସନର ସ୍ୱତନ୍ତ୍ର ଟିମ୍। ଜଳେଶ୍ୱରରେ ବଡ଼ ଧରଣର ରେଡ୍। 11ଟି ଗାଡ଼ି ସହ 21 ଜଣ ବାଲି ମାଫିଆଙ୍କୁ ଅଟକ। ଚାଲିଥିଲା ବେଆଇନ ମାଟି ବାଲି କାରବାର, ହେଲେ ଧରିପାରୁନଥିଲା ସ୍ଥାନୀୟ ପୋଲିସ। ପୋଲିସର ଆଖି ଆଢୁଆଳରେ ଚାଲିଥିଲା ବେଆଇନ କାମ। ସ୍ଥାନୀୟ ପୋଲିସର ବିଫଳତା ପରେ ଏ ଘଟଣାକୁ ହାତକୁ ନେଇଥିଲା ଜିଲ୍ଲା ପ୍ରଶାସନ। ତେବେ ବେଆଇନ ଲଘୁ ଖଣିଜ ପରିବହନ ବେଳେ ମାଡ଼ି ବସିଥିଲା ଜିଲ୍ଲା ପ୍ରଶାସନ ବିଭାଗ। ବିଳମ୍ବିତ ରାତ୍ରିରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ମହମ୍ମଦନଗର ପାଟଣା ଓ ଶେଖସରାଇ ଅଞ୍ଚଳରେ ଚଢ଼ାଉ କରିଥିଲେ। ସୂଚନା ଅନୁଯାୟୀ, ଗତ 5 ତାରିଖ ଦିନ ସୁବର୍ଣ୍ଣରେଖା ନଦୀରୁ କିଛି ବାଲି ମାଫିଆ ବାଲି ଉତ୍ତୋଳନ କରୁଥିବା ବେଳେ ଜଳେଶ୍ୱର ମ୍ୟୁନିସିପାଲିଟିର 2 ନମ୍ବର କାଉନସିଲର ଏହାକୁ ପ୍ରତିବାଦ କରିଥିଲେ, ଯାହାଫଳରେ ଉକ୍ତ ଯୁବକଙ୍କୁ ମାଫିଆମାନେ ଆକ୍ରମଣ କରିଥିଲେ। ଏଭଳି ଘଟଣାକୁ ନେଇ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ସହ କାଉନସିଲରମାନେ ଏକ ଲିଖିତ ଅଭିଯୋଗ ନେଇ ଜିଲ୍ଲାପାଳଙ୍କଠାରେ ପହଞ୍ଚିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଉପଜିଲ୍ଲାପାଳଙ୍କ ଏକ ଟିମ୍ ବିଳମ୍ବିତ ରାତ୍ରିରେ ଚଢ଼ାଉ କରିଥିଲେ। ଏଥିରେ 9ଟି ହାଇୱା, ଗୋଟେ ଟ୍ରାକ୍ଟର ଓ ଗୋଟେ ଜେସିବି ଜବତ କରି ଜଳେଶ୍ୱର ପୋଲିସକୁ ହସ୍ତାନ୍ତର କରିବା ସହ 21 ଜଣ ବାଲି ମାଫିଆଙ୍କୁ ଅଟକ ରଖାଯାଇଛି।
ଆମେ ଇଲିଗାଲ ମାଟି ବ୍ୟବହାର ଯେଉଁ ବେପାର ଯେଉଁ ଚାଲୁଥିଲା, ତାକୁ ଧରିକି ପାଖାପାଖି 11, ଟୋଟାଲ 11 ମସିନ୍ସ ଆମେ ଧରିଛୁ। ସେଥିରେ ବହୁତ ଗୁଡ଼ାଏ ହାଇୱା ଗାଡ଼ି, ବଡ଼ ଗାଡ଼ି ଅଛି, ଜେସିବି ଅଛି, ତାପରେ ଟ୍ରାକ୍ଟର ବି ଅଛି। ଆଉ ତାକୁ ଛାଡ଼ି ଆମେ ପାଖାପାଖି 21 ଲୋକଙ୍କୁ ବି ଆମେ କଷ୍ଟଡିରେ ପୁଲିସ ଥାନାରେ ଦେଇଛୁ, ଯେଉଁ ଲୋକ ସେ ଗାଡ଼ି ସହିତ ଇନଭଲ୍ଭ ଥିଲେ। ତାକୁ ଛାଡ଼ି ଆମେ ଅଲଗା ଅଲଗା ଯେଉଁଠି ଷ୍ଟକ୍ ଥିଲା, ସ୍ୟାଣ୍ଡ ଷ୍ଟକ୍ ଥିଲା, ସେ ସ୍ୟାଣ୍ଡ ଷ୍ଟକ୍ଟାକୁ ବି ସିଜ୍ କରିଛୁ। ତାର ବି ଅକ୍ସନ୍ ପାଇଁ ଆମେ ଇଏ କରି ଷ୍ଟେପ୍ସ ନେଇଛୁ। ଏମିତି କରିକି ଗୋଟେ ଆମେ ଷ୍ଟେଟମେଣ୍ଟ କରିଦେଇଛୁ କି ଯେଉଁ ଯେଉଁ ଏମିତି ଇଲିଗାଲ କାମରେ ଇନଭଲଭମେଣ୍ଟ କରିବେ ତାଙ୍କର ନିଜର, they will invite such type of strict actions from the district administration.
ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ଖବର।